ଡେଡ୍ ବଡି ପଡ଼ିକି ରହିଛି, ଅଚିହ୍ନା ଶବ। ଏପର୍ଯ୍ୟନ୍ତ ତାର କିଛି ପତା ମିଳୁନି।
କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ୍ ଅଧିନସ୍ଥ ଇଚ୍ଛାପୁର ୬୦ ନମ୍ବର ରାଜ୍ୟ ରାଜପଥ କଡ଼ ଧାନ ବିଲରେ ଏକ ଅଚିହ୍ନା ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହି ମୃତଦେହଟି କାହାର ଏବଂ କିଏ ସେହି ବ୍ୟକ୍ତି? ଯାହା ଗ୍ରାମବାସୀଙ୍କ କହିବା କଥା, ଆଜି ସକାଳେ ପ୍ରାୟତଃ ୭ଟା ସମୟରେ କିଛି ଲୋକ ସେହି ବାଟ ଦେଇ ଯାଉଥିବା ସମୟରେ ଦେଖିବାକୁ ପାଇଥିଲେ। ମୃତଦେହଟିର ମୁହଁ, ବାମହାତ ଏବଂ ଛାତି ପାର୍ଶ୍ୱ କୌଣସି ଏକ ପ୍ରକାର କେମିକାଲ ଦ୍ୱାରା ଜଳି ଯାଇଥିବା ଦେଖିବାକୁ ମିଳିଛି। ମୃତଦେହର ୫୦୦ ମିଟର ଦୂରରେ ଏକ ଗାମୁଛା, ଚପଲ, ଭିଟାମିନ କ୍ୟାଲସିୟମ D3 tablet ଏବଂ ମୋବାଇଲ ଫୋନଟି ମିଳିଛି। ସ୍ଥାନୀୟ ଲୋକ ମୋବାଇଲ ଫୋନଟିକୁ ପୋଲିସକୁ ଦେଇଛନ୍ତି। ଘଟଣାସ୍ଥଳରେ ଓଲଟପୁର ଥାନାର ଛାନଭିନ୍ ଆରମ୍ଭ ହୋଇଛି। ଦେଖିବାକୁ ବାକି ରହିଲା ପୋଲିସ ଏହାର ତଦନ୍ତ କରି ମୃତ ଲୋକଟିର ପରିଚୟ ଖୁଲାସା କରିପାରୁଛି କି ନାହିଁ। କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।